ରେଡି?
ହଁ, ପୁରା ମୁଁ ରେଡି।
दो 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 दे दो बस, पैसा दे।
ମମି।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଜି ସନ୍ଧ୍ୟାବେଳେ ସବୁ କାମ ଦାମ ସାରିକି ମୁଁ ପୁରା ସଜବାଜ ହେଇକି ପୁରା ରେଡି ହେଇଯାଇଛି। ଗୋଟେ ସୁନ୍ଦର ଡ୍ରେସ୍ ପିନ୍ଧିବା ସହିତ ମୁଁ ଟିକେ ହାଲକା ମେକଅପ୍ ବି ନେଇଯାଇଥିଲି। ସେପଟେ ଶ୍ରୀଙ୍କୁ ଦେଖିପାରୁଥିବେ, ଶ୍ରୀ ବି ରେଡି ହେଇଯାଇଛନ୍ତି। ହେୟାରକୁ କମ୍ବିଂ କରିକି ମୁଁ ବି ଗୋଟେ ସିମ୍ପଲ ହେୟାର ଷ୍ଟାଇଲ୍ ବନେଇ ଦେଇଛି। ସେତିକି ଭିତରେ ମମି ବି ରେଡି ହେଇକି ପଳେଇ ଆସିଲେ। ଆସନ୍ତୁ ପଚାରିବା ମମି କ'ଣ କହୁଛନ୍ତି।
ରେଡି?
ହଁ, ପୁରା ମୁଁ ରେଡି।
ତ ମମି ବି ଏବେ ରେଡି ହେଇଯାଇଛନ୍ତି, ମୁଁ ବି କମ୍ପ୍ଲିଟଲି ରେଡି ହେଇଯାଇଛି। ଆଜିର ମୋର ଏଇଟା ହେଉଛି ଆଉଟଫିଟ୍। କେମିତି ଲାଗୁଛି ମୋତେ ଭିଡ଼ିଓରେ କମେଣ୍ଟରେ ଜଣାନ୍ତୁ। ତ କଥାଟି ଏମିତି ଥିଲା, ଯେହେତୁ ମିକନ ଆଉ ମମି ଆସିକି ବାଙ୍ଗାଲୋରରେ ପହଞ୍ଚନ୍ତି, ଶ୍ରୀ ବି ଆସିକି ବାଙ୍ଗାଲୋରରେ ପହଞ୍ଚି ଯାଇଛନ୍ତି, ତ ଆମେ ଆଜି ଚାଲିଲୁ ବୁଲିବାକୁ। ତ ଏ ସବୁ ବିଷୟରେ ମୁଁ ଅଲରେଡ଼ି ସର୍ଟସରେ ସେୟାର କରିସାରିଛି, ଆପଣମାନେ ସେଠିକୁ ବି ଯାଇକି ଦେଖିପାରିବେ। ତ ଆମର ବୁଲାବୁଲି ଷ୍ଟାର୍ଟ ହେଇଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ। ତ ଆମେମାନେ ଯାଇକି ପହଞ୍ଚି ଯାଇଥିଲେ ବାଙ୍ଗାଲୋରର ଆଗ୍ରାରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଯେହେତୁ ଆମେ ଓଡ଼ିଆ, ଆମେ ଯେତେ ଦୂରରେ ଯୋଉଠି ବି ଥିଲେ ଆଗ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନ କଲେ ଆମ ମନ ମାନିବନି। ତ ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ ବାଙ୍ଗାଲୋରର ଜଗନ୍ନାଥ ମନ୍ଦିରରେ। ଯେହେତୁ ମନ୍ଦିରର ଭିତରେ ଦୀପ ଲଗେଇବାର କୌଣସି ବ୍ୟବସ୍ଥା ନଥିଲା, ତେଣୁ ଦୀପ ଆମର ମନ୍ଦିରର ବାହାରେ ଲାଗୁଥିଲା। ତ ସେ ପାଇଁ ପୂଜା ସାମଗ୍ରୀ ଦୋକାନରୁ ଆମେ ଦୀପ କିଣିକି ନେଇକି ଆଗ ଠାକୁରଙ୍କ ପାଖରେ ଲଗେଇଥିଲୁ। ଆଉ ପୂଜା ସାମଗ୍ରୀ ଦୋକାନରୁ ଜିନିଷ କିଣୁ କିଣୁ ଆମକୁ ଜଣାପଡ଼ିଲା ଯେ ସେ ଯେଉଁ ଭାଇନା ମାନେ ଦୋକାନ କରିଛନ୍ତି, ସେମାନେ ହେଉଛନ୍ତି ଓଡ଼ିଆ। ତ ସିଏ ଆମ ମନ ମୁତାବକ ସବୁଯାକ ପୂଜା ସାମଗ୍ରୀ ଆମକୁ ଧରାଇ ଦେଇଥିଲେ। ଆମକୁ କହିବାକୁ ବି ପଡ଼ିନଥିଲା, କାରଣ ସିଏ ଠିକ୍ ଜାଣିଛନ୍ତି ଓଡ଼ିଆ ଲୋକମାନେ କ'ଣ ପୂଜା କରନ୍ତି ଆଉ କେମିତି ପୂଜା କରନ୍ତି। ତ ସେଇ ହିସାବରେ ଆମେ ଦୀପ ଆଣିକି ଠାକୁରଙ୍କ ପାଖରେ ଆଗ ଲଗେଇ ଦେଇଥିଲୁ। ମମି ଦୀପ ଲଗେଇଲା ବେଳେ ମୁଁ ଭିଡ଼ିଓ ବନେଇଥିଲି, ତାପରେ ମୁଁ ମୋର ଦୀପ ଲଗେଇଥିଲି, ଯାହାକୁ ମୁଁ ଭିଡ଼ିଓରେ ସୁଟ୍ କରିପାରି ନାହିଁ। ତ ତାପରେ ଆମେ ଚାଲିଲୁ ମନ୍ଦିର ଭିତରକୁ। ଯାହା ଯାହା ଭୋଗ ଦରକାର ଆମେ କିଣିକି ମନ୍ଦିର ଭିତରକୁ ଯାଇଥିଲୁ। ଯେହେତୁ ଆମେ ସନ୍ଧ୍ୟା ସମୟରେ ଯାଇକି ସେଠି ମନ୍ଦିର ପରିସରରେ ପହଞ୍ଚିଥିଲୁ, ସେ ସମୟରେ ସେଠିକାର ପରିବେଶ ବହୁତ ସୁନ୍ଦର ଥିଲା, କାରଣ ବହୁତ ସୁଲସୁଲିଆ ପବନ ଦେଉଥିଲା, ତା ସହିତ ଭଜନ ସମାରୋହ ବି ଚାଲିଥିଲା। ଯେମିତି ଲାଗୁଥିଲା କି ସୁଲସୁଲିଆ ପବନ ଭିତରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭଜନ ପୁରା ଗୁଞ୍ଜି ଉଠୁଛି। ଶୁଣିକି ମନ ପୁରା ଆନନ୍ଦ ହେଇଯାଉଥିଲା, ପୁରା ଆତ୍ମାକୁ ତୃପ୍ତି ମିଳୁଥିଲା। ତାପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ଯେହେତୁ ସନ୍ଧ୍ୟା ସମୟ ଥିଲା ଆଉ ସନ୍ଧ୍ୟା ଆଳତିର ବି ସମୟ ହେଇଯାଇଥିଲା, ଆମକୁ ଲାଗିଲା ଯାହା ହଉ ଆମେ ଠିକ୍ ସମୟରେ ଆସିକି ମନ୍ଦିରରେ ପହଞ୍ଚିଛେ, ଯାହାକି ଆଳତି ଆମେ ଟିକେ ଦେଖିପାରିବା। ଟିକେ ଫାଙ୍କା ହେଇଗଲା ପରେ ଆମେ ଯାଇଥିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲା ପରେ ତିନି ବିଗ୍ରହଙ୍କର ଦର୍ଶନ ହେଇଥିଲା। ମନକୁ ଏତେ ଆନନ୍ଦ ମିଳିଥିଲା, ଏତେ ଖୁସି ମିଳିଥିଲା, ମୁଁ ତାର କଳ୍ପନା ବି କରିପାରିବିନି କି ଆପଣମାନଙ୍କ ସାଙ୍ଗରେ ମୁଁ ସେ ବିଷୟରେ ବର୍ଣ୍ଣନା ବି କରିପାରିବିନି। ଏତେ ଦୂରରେ ରହିକି, ମାନେ ଓଡ଼ିଶାରୁ ଯାଇକି ବାଙ୍ଗାଲୋରରେ ରହିଲା ପରେ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏତେ ପାଖରେ ମୁଁ ଦର୍ଶନ କରିପାରୁଛି। ମୋ ମନ ପୁରା ଆତ୍ମବିଭୋର ହେଇଯାଉଥିଲା, ମୋ ମନ ବହୁତ ଖୁସି ହେଉଥିଲା। ତାପରେ ଆମେ ଟିକେ ମନ୍ଦିରର ପରିକ୍ରମା ବି କରିଥିଲୁ। ଯେହେତୁ ସନ୍ଧ୍ୟା ସମୟ ଥିଲା, ମନ୍ଦିର ପରିସର ପୁରା ଫାଙ୍କା ବି ନଥିଲା କି ପୁରା ବେଶୀ ଭିଡ଼ ବି ନଥିଲା। କିଛି କିଛି ଲୋକ ଆସିକି ଦର୍ଶନ କରିକି ଫେରି ଯାଉଥିଲେ, ତ କିଛି କିଛି ଜଣ ଆସିକି ଭଜନ ସମାରୋହରେ ବସିକି ଆନନ୍ଦ ଉଠାଉଥିଲେ। ତ ଆମ ପାଖରେ ତ ସମୟ ନଥିଲା, ବେଶୀ ସମୟ ନହେଲେ ବି ଅଳ୍ପ କିଛି ସମୟ ଆମେ ମନ୍ଦିର ପରିସରରେ ବିତେଇଲୁ। ତାପରେ ସେଠୁ ମନ୍ଦିର ପରିସରରୁ ଫେରିଲା ବେଳକୁ ସେଠି ମିଳୁଥିଲା ମାଲପୁଆ, ଯିଏକି ଜଣେ ଓଡ଼ିଆ ଭାଇନା ବିକୁଥିଲେ। ତ ଆମେମାନେ ସେଠି ଖୁସି ହେଇକି ମାଲପୁଆ ଆଣିଲୁ। ଟିକେ ଏକ୍ସପେନ୍ସିଭ୍ ଥିଲା ଆମ ଓଡ଼ିଶା ତୁଳନାରେ, ବଟ୍ ଯେହେତୁ ଆମେ ଯାଇଛୁ ମନ୍ଦିର ଏତେ ଦିନ ପରେ, ଫାର୍ଷ୍ଟ ଟାଇମ୍ ବି ଯାଇଥିଲୁ, ତ ଆମେ ମାଲପୁଆ ଦେଖିକି ନିଜର ଲୋଭ ଆଉ ସମ୍ଭାଳି ପାରିଲୁନୁ। ଆମେ ମାଲପୁଆ କିଣିକି ସମସ୍ତେ ଖାଇଲୁ। ସେଠି ଏମିତି ମୟୂର ପୁଚ୍ଛ ବି ବିକ୍ରି ହେଉଥିଲା, ସେଟା ବି କିଛିଟା ମୁଁ କିଣିକି ଆଣିଲି ଘର ପାଇଁ। ତାପରେ ଆମେ ଯାଇଥିଲୁ ନେକ୍ସଟ ଆଉ ଗୋଟେ ମନ୍ଦିର ସାଇଡ଼୍ରେ ଥିଲା, ଯେଉଁଠିକି ବହୁତ ବଡ଼ ହନୁମାନଙ୍କର ପ୍ରତିମୂର୍ତ୍ତି ଥିଲା। ତା ଛଡ଼ା ଅନ୍ୟାନ୍ୟ ଦେବାଦେବୀ ବି ପୂଜା ପାଉଥିଲେ। ସେଠି ବି ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ଦର୍ଶନ କରିଥିଲୁ। ତାପରେ ସେଠି ଯେଉଁ ଭୋଗ ମିଳୁଥିଲା, ଭୋଗ ଖାଇକି ଆମେ ବାହାରକୁ ଆସିଥିଲୁ। ବାହାରକୁ ଆସିଲା ବେଳକୁ ସ୍ତ୍ରୀ କିଣିକି ନେଇ ଆସିଥିଲେ ଗଜରା। ଆକ୍ଚୁଆଲି କ'ଣ ଥିଲା ନା, ସେଠି ଯେଉଁ ସ୍ତ୍ରୀ ଲୋକମାନେ କିମ୍ବା ଝିଅମାନେ ବୁଲୁଥିଲେ, ସମସ୍ତେ ମୁଣ୍ଡରେ ଗଜରା ପ୍ରାୟ ଲଗେଇଥିଲେ। ତ ସ୍ତ୍ରୀ ବି ସେଇ ଗଜରା କିଣି ଆଣିକି ମୋ ମୁଣ୍ଡରେ ଲଗେଇ ଦେଇଥିଲେ ଆଣ୍ଡ କହିଥିଲେ, ମୋ ଶ୍ରୀମତୀ ବି କିଛି କମ୍ ନୁହନ୍ତି। ଯେହେତୁ ସେ ପ୍ୟାକେଟ୍ ଭିତରେ ଦୁଇଟା ବଡ଼ ବଡ଼ ଗଜରା ଥିଲା, ସବୁ ଯାକ ତ ମୁଁ ମୁଣ୍ଡରେ ଲଗେଇ ପାରିବିନି। ସେଥିରୁ ଗୋଟେ ନେଇକି ମୁଁ ମମିଙ୍କ ମୁଣ୍ଡରେ ପୁରା ଭଲସେ ସେଟ୍ କରିକି ଲଗେଇ ଦେଇଥିଲି, ଯେମିତିକି ମମିଙ୍କର ବି ହେୟାର ଷ୍ଟାଇଲ୍ ବହୁତ ସୁନ୍ଦର ଦେଖାଯିବ। ତ ଆମେମାନେ ଗଜରା ଲଗେଇ ସାରିଲା ପରେ କେମିତି ଦେଖାଯାଉଛି କମେଣ୍ଟରେ ଜଣାନ୍ତୁ। ତାପରେ ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ତ ନେକ୍ସଟ ଡେଷ୍ଟିନେସନ ଆମର କ'ଣ ଥିଲା, ସେଟା ବି ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସର୍ଟସରେ ସେୟାର କରିସାରିଛି। ତ ସେସବୁ ସର୍ଟସକୁ ଯେଉଁମାନେ ଦେଖିସାରିଛନ୍ତି ଅଲରେଡ଼ି ଆଉ ଲାଇକ୍ ବି କରିସାରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ ଏଯାଏଁ ସେସବୁ ଭିଡ଼ିଓସ୍ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଦେଖିକି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଫର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଆଜି ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆଗକୁ ଆଗକୁ ଆଣିବି। ତ ନେକ୍ସଟ ଡେଷ୍ଟିନେସନ୍ ଥିଲା ଆମର ଫିନିକ୍ସ ମଲ୍, ଯେଉଁଟାକି ମୁଁ ଅଲରେଡ଼ି ସର୍ଟସରେ ବି ସେୟାର କରିସାରିଛି। ଆଉ ଆପଣମାନଙ୍କୁ ବି ମୁଁ ପଚାରିଥିଲି, ମୋତେ ଏଇଟା କେଉଁ ମଲ୍ର ନାମ କୁହନ୍ତୁ, ଯେଉଁଥିରେ କି ବହୁତ ଜଣ ମୋତେ କମେଣ୍ଟରେ ଜଣାଇଛନ୍ତି ଯେ ଏଇଟା ଫିନିକ୍ସ ମଲ୍। ତ ଆଉ ଯେଉଁମାନେ ବି ଏଯାଏଁ ମୋତେ କମେଣ୍ଟରେ ଜଣେଇ ନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋତେ କମେଣ୍ଟରେ ସେଠି ଜଣାନ୍ତୁ। ତ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଫିନିକ୍ସ ମଲ୍ରେ। ମଲ୍ ଆସିବାର ମେନ୍ ଅଭିପ୍ରାୟ ଥିଲା ଆମକୁ କିଛି ଖାଇବାର ଥିଲା ଆଣ୍ଡ ସେକେଣ୍ଡ ଥିଲା ଯେ ମୋତେ କିଛି ସପିଂ କରିବାର ଥିଲା। କିନ୍ତୁ ପ୍ରଥମେ ମୁଁ ସପିଂ ଉପରେ ଫୋକସ୍ କରିଥିଲି, ଖାଇବାକୁ ପଛରେ ରଖିଥିଲି। ମୁଁ କହିଥିଲି ଆଗ ମୁଁ ମନ ଖୋଲିକି ସପିଂ କରିବି, ମୋ ମନ ବୁଝି ସାରିଲା ପରେ ତାପରେ ଆମେ ଖାଇବା କଥା ଚିନ୍ତା କରିବା। ତ ଏବେ ମଲ୍ ଆସିବାର ମେନ୍ ଅଭିପ୍ରାୟ ଚେଞ୍ଜ ହେଇଯାଇଥିଲା। ମେନ୍ ଥିଲା ମୁଁ ସପିଂ କରିବି, ଦେନ୍ ସେକେଣ୍ଡ ଥିଲା ଆମକୁ ଭୋକ ଯେହେତୁ ଲାଗିଥିଲା, ଆମେ କିଛି ଖାଇବୁ। ତ ସେ ପାଇଁ ଆମେ ଆଗ ଚାଲିଲୁ ସପିଂ କରିବା ପାଇଁ। ମୋର ସପିଂ କଥା ଶୁଣିକି ସେପଟେ ମା ପୁଅ ଆସିକି କ'ଣ ଗୋଟେ କଥା ହେଉଥିଲେ ମୋ ବିଷୟରେ, ଯେଉଁଟାକି ମୁଁ ସେମାନଙ୍କୁ ଇଗ୍ନୋର କରିକି ଆଗକୁ ବଢ଼ି ଚାଲିଲି। କାଳେ ମମିଙ୍କୁ ନେଇକି ସେମାନେ ମାଇଣ୍ଡ ୱାଶ୍ କରିକି ମମିଙ୍କର ମାଇଣ୍ଡ ଚେଞ୍ଜ କରିଦେବେ ଆଉ ମୋର ସପିଂ ପ୍ଲାନ୍ଟାକୁ କ୍ୟାନସଲ୍ କରିକି ସେମାନେ ଆଗେ ଖାଇବାକୁ ପଳେଇବେ। ସେ ପାଇଁ ମୁଁ ଫାଇନାଲି ମମିର ହାତକୁ ଧରିକି ଚାଲିଲି ଯେ ମମିକୁ ମୁଁ ଆଉ ଛାଡ଼ିବିନି, ମମିକୁ ଧରି ଧରି ଚାଲିବି, ତାକି ସେମାନେ ଆଉ ମମିଙ୍କ ସହିତ ବେଶୀ କିଛି କଥା ହେଇପାରିବେନି। ସେତିକି ଭିତରେ ଏମିତି ଯାଉ ଯାଉ ମୋର ନଜର ପଡ଼ିଥିଲା କିଛିଟା ସୁନ୍ଦର ସୁନ୍ଦର ଡ୍ରେସ୍ ଉପରେ। ଡ୍ରେସ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା, ଫେବ୍ରିକ୍ ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ସେଠି ଦେଖିଲି ଯେ ତାର ଷ୍ଟୋରଟା ଆକ୍ଚୁଆଲି ଗ୍ରାଉଣ୍ଡ ଫ୍ଲୋରରେ ଥିଲା। ତ ସେ ପାଇଁ ଆମେମାନେ ତଳକୁ ଆସିଥିଲୁ। ତଳକୁ ଆସିଲା ପରେ ମୁଁ ସେ ଷ୍ଟୋରକୁ ଯାଇକି କିଛିଟା ସପିଂ ମୋର କରିଥିଲି, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିପାରିନି। ତାପରେ ସେଠୁ ଆସିଲା ପରେ ଆମେ ଯାଇଥିଲୁ ରିଲାଏନ୍ସ ଡିଜିଟାଲ, ଯେହେତୁ ଶ୍ରୀଙ୍କର କିଛିଟା କାମ ଥିଲା। ଦେନ୍ ସେଠୁ ଆସିକି ମୁଁ କହିଥିଲି ଚାଲ ଯିବା ଟିକେ ମ୍ୟାକ୍ସ। ମ୍ୟାକ୍ସରୁ ମୋତେ କିଛି ଡେଲି ୟୁଜ୍ ଡ୍ରେସ୍ ବଗେରା କିଛି କିଣାକିଣି କରିବାର ଥିଲା। ସେଠୁ ବହୁତ ସାରା ସପିଂ କରିସାରିଲା ପରେ ଆମେ ଅଲଗା ଷ୍ଟୋର ବି ସବୁ ଯାଇଥିଲୁ, ଯେଉଁଗୁଡ଼ାକି ମୁଁ ଭିଡ଼ିଓରେ କ୍ୟାପଚର କରିପାରିନି, କାରଣ ମୁଁ ଡ୍ରେସ୍ ଚୁଜ୍ କରିବାରେ ବ୍ୟସ୍ତ ଥିଲି। ଶ୍ରୀ ଆଉ ମିକନର ବି ବହୁତ ସାରା ସପିଂ ହେଇଥିଲା। ତାପରେ ଆମେମାନେ ଚାଲିଥିଲୁ ଖାଇବା ପାଇଁ, କାରଣ ଚଲାବୁଲା କରିକି ସପିଂ କରିକି ବହୁତ ଜୋରେ ଭୋକ ହେଉଥିଲା। ଆଣ୍ଡ ଅଲରେଡ଼ି ଶ୍ରୀ ଆଉ ମିକନ ପୁରା ଇରିଟେଟ୍ ହେଇସାରିଥିଲେ। ତ ମୁଁ ଆଉ ବେଶୀ ସପିଂ ନ କରିକି ସେମାନଙ୍କ ସହିତ ପଳେଇଲି ଫୁଡ୍ କୋର୍ଟ, କାରଣ ଯଦି ମୁଁ ନ ଯାଇଥାନ୍ତି, ସେମାନେ ମୋତେ ସେଇଠି ଛାଡ଼ିକି ପଳେଇ ଆସିଥାନ୍ତେ। ତ ମୁଁ ଭାବିଲି ହଉ ଠିକ୍ ଅଛି, ବେଟର ଲକ୍ ନେକ୍ସଟ ଟାଇମ୍, ମାନେ ଆଉ କେଉଁଦିନ ଆସିଲେ ସପିଂ କରିବି। ତ ତାପରେ ଆମେ ଚାଲି ଯାଇଥିଲୁ ଫୁଡ୍ କୋର୍ଟକୁ ଆଉ ବହୁତ ସାରା ଖାଇବା ଅର୍ଡ଼ର କରିଦେଇଥିଲୁ, both veg and non veg। ଯେହେତୁ ସଟରଡେରେ ମମି ନନ୍ଭେଜ୍ ଖାଆନ୍ତିନି, ତ ଆମେ ଭେଜ୍ର ବେଶୀ ଆଇଟମ୍ ଅର୍ଡ଼ର କରିଥିଲୁ, ନନ୍ଭେଜ୍ ଅଳ୍ପ ଆଇଟମ୍ ଅର୍ଡ଼ର କରିଥିଲୁ। ଆହୁରି ବହୁତ ସାରା ଆଇଟମ୍ ଯେମିତିକି ଆଇସ୍କ୍ରିମ୍, ବ୍ରାଉନି, ସେସବୁ ତ ମୁଁ କ୍ୟାପଚର କରିପାରି ନାହିଁ ଆଉ ସେସବୁ କ୍ୟାପଚର କରିବା ପାଇଁ ମୁଁ ଭୁଲି ଯାଇଥିଲି। ସେସବୁ ବି ଆମେ ଖାଇଥିଲୁ। ଖିଆପିଆ କରିସାରିଲା ପରେ ଆଉ ଏତେ ସମୟ ବୁଲାବୁଲି କଲା ପରେ ବଡି ପୁରା ଟାୟାର୍ଡ଼ ହେଇଯାଇଥିଲା। ତ ଆମେ ତ ଚାଲିଲୁ ଘରକୁ, ଏବେ ରେଷ୍ଟ କରିବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, thank you.